ଡକ୍ଟର ଦାସ, ଆଉ ଜଣେ ଦର୍ଶକ ଆମକୁ ପ୍ରଶ୍ନ ପଚାରିଛନ୍ତି ପୁରୀରୁ ପ୍ରମୋଦ ବିଶ୍ୱାଳ। ସେ ଜାଣିବାକୁ ଚାହୁଁଛନ୍ତି, କରୋନା ଭୂତାଣୁ ଫୁସଫୁସ ଭଳି କିଡନୀକୁ ସଂକ୍ରମଣ କରାଏ କି? ଶରୀରର ଆଉ କେଉଁ କେଉଁ ଅଙ୍ଗ ଉପରେ ଏହା ଅଧିକ ପ୍ରଭାବ ପକାଏ?
କରୋନା, ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ। କରୋନା ଗୋଟେ ଏମିତିଆ ରୋଗ, ସ୍ପେଶାଲି କରୋନା ଭୂତାଣୁର ଯୋଉ ସ୍ପାଇକ୍ ପ୍ରୋଟିନ୍ସ ଅଛି, ସ୍ପାଇକ୍ ପ୍ରୋଟିନ୍ ସ୍ପେସିଫିକାଲି ବଡି ଯେତେବେଳେ ବଡି ଉପରେ ଆଟାକ୍ କରନ୍ତି ବା କରୋନା ଭାଇରସ ଯେତେବେଳେ ଜଣକୁ ସଂକ୍ରମଣ କରେ ବା ଇନଫେକ୍ଟ କରେ, ସେତେବେଳେ ପ୍ରାଇମେରଲି ରେସ୍ପିରେଟୋରୀ ବା ଆମର ଶ୍ୱାସ କ୍ରିୟା ଦେଇ ଆସିଥାଏ ବଡିକୁ। ତ ପ୍ରାଇମେରୀ ଅର୍ଗାନ ଯୋଉଟା ଏଫେକ୍ଟେଡ ହୁଏ, ସିଏ ହଉଛି ରେସ୍ପିରେଟୋରୀ ବା ଲଙ୍ଗସ ଯୋଉଟା ଏଫେକ୍ଟେଡ ହେଇଥାଏ, ଲଙ୍ଗସରେ ଆଲଭିଓଲାଇ ଏଫେକ୍ଟେଡ ହେଇଥାଏ। ତ corona is primarily respiratory disease. Corona primarily କିଡନୀକୁ ଏତେ ପରିମାଣରେ ଏଫେକ୍ଟ କରେ ନାହିଁ। ଯଦି ବି ବିଭିନ୍ନ ମାତ୍ରାରେ କରୋନା ଭାଇରସକୁ କିଡନୀରେ କିଛି କାଂଶରେ ପାଆଯାଇଛି, କିନ୍ତୁ କିଡନୀକୁ କରୋନା ପ୍ରାଇମେରିଲି ଏଫେକ୍ଟ କରେନି। କିନ୍ତୁ ଆମେ ମନେ ରଖିବା ଦରକାର କି କରୋନା ଯେତେବେଳେ ରେସ୍ପିରେଟୋରୀ ଇନଭଲଭମେଣ୍ଟ ହୁଏ, କରୋନା ଅଦର ମଲ୍ଟି ସିଷ୍ଟମ୍ସ କୁ ଏଫେକ୍ଟ କରିପାରେ। ଯେତେବେଳେ ସିମ୍ପଟମ୍ସ ସିଭିୟରିଟି ବଢିଯାଏ ଆଉ ଲୋକ ଯେତେବେଳେ ମଲ୍ଟି ଅର୍ଗାନ ଫେଲିୟରକୁ ପହଞ୍ଚି ଯାଆନ୍ତି, ସେଇ କ୍ଷେତ୍ରରେ କିଡନୀକୁ ବି ଇନଡାଇରେକ୍ଟଲି ଏଫେକ୍ଟ କରିପାରେ କରୋନା। କିମ୍ବା ଯୋଉମାନଙ୍କର କିଛି ପରିମାଣରେ କିଡନୀ ଦୁର୍ବଳତା ଅଲରେଡି ଅଛି, ତ ସେମାନଙ୍କର କିଡନୀ ଦୁର୍ବଳତା ଫର୍ଦର ଡିଟୋରିଏଟ୍ କରିପାରେ। ତ କରୋନା ଡାଇରେକ୍ଟଲି କିଡନୀକୁ ଏଫେକ୍ଟ କରେ ନାହିଁ, କିନ୍ତୁ କରୋନାର ସିଭିୟରିଟି ଯେତେବେଳେ ବଢିଯାଏ, ମଲ୍ଟିପଲ ଅର୍ଗାନ୍ସ ଯେତେବେଳେ ଏଫେକ୍ଟ ହେଇଯାଏ, ଯେତେବେଳେ ଗୋଟେ ସିଭିୟର ସେପ୍ସିସ୍ କଣ୍ଡିସନରେ ପେସେଣ୍ଟ ପହଞ୍ଚି ଯାଆନ୍ତି, ସେଇ କ୍ଷେତ୍ରରେ ଡେଫିନେଟଲି ଅନ୍ୟ ଅର୍ଗାନ ସହିତ କିଡନୀ ବି ଏଫେକ୍ଟେଡ ହେବାର ସମ୍ଭାବନା ଥାଏ।
ଆଜ୍ଞା ଡକ୍ଟର ଦାସ, ଆଉ ଜଣେ କଲର ଆମକୁ ଫୋନ କରୁଛନ୍ତି ରାୟଗଡ଼ାରୁ, ମାଜେଶ୍ୱର ବୋରା। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, ପଚାରନ୍ତୁ। ଆଜ୍ଞା, ଆପଣଙ୍କ ପ୍ରଶ୍ନ କ'ଣ ରହିଛି, ପଚାରନ୍ତୁ। ରାୟଗଡ଼ାରୁ କଲର ଜଣକ ଅଛନ୍ତି, ଫୋନ୍ ଲାଇନଟି କଟିଯାଇଛି। ତେବେ ଡକ୍ଟର ଦାସ, ଯେମିତିକି କିଡନୀ ଉପରେ ପ୍ରଭାବ କଥା କହୁଥିଲେ, କରୋନାର ପ୍ରଭାବ କିଡନୀ ଉପରେ ପଡ଼ିବ ନା ନାହିଁ? ତେବେ ଲୋକମାନେ ସତର୍କ ହୋଇ ତା ପୂର୍ବରୁ ଦେଖନ୍ତୁ କ'ଣ କଣ୍ଡିସନ ରହିଛି ଏବଂ ଡକ୍ଟରକୁ ମଧ୍ୟ ପରାମର୍ଶ ନେଇଯାଆନ୍ତୁ ଯଥା ସମୟରେ। ଆଉ ଜଣେ ଦର୍ଶକ କଳ୍ପନା ମହାରାଣା କଟକରୁ ପ୍ରଶ୍ନ କରିଛନ୍ତି, କରୋନା ସମୟରେ କିପରି ଜଣେ କିଡନୀ ରୋଗୀ ତାର ଯତ୍ନ ନେବେ?
ଆଜ୍ଞା, ତ ଯଦି ସେ ନିର୍ଦ୍ଦିଷ୍ଟ ଭାବେ ପଚାରିବାକୁ ଚାହୁଁଛନ୍ତି ଗୋଟେ କିଡନୀ ରୋଗୀ ଯିଏ କରୋନା ଦ୍ୱାରା ପ୍ରଭାବିତ ହେଇଛନ୍ତି, ତାହେଲେ ସେୟା ରହିଲା କଥା କି ଜଣେ ଯଦି କିଡନୀ ରୋଗୀକୁ କରୋନାର ଲକ୍ଷଣ ଆସୁଛି, ଅଲରେଡି କରୋନା ଦ୍ୱାରା ସଂକ୍ରମିତ ହେଇସାରିଛନ୍ତି ଆଉ ବର୍ତ୍ତମାନ ସେ ଆକ୍ୟୁଟ ଫେଜ୍ ଦେଇ ଗତି କରୁଛନ୍ତି, ତ ପ୍ରଥମତଃ ଦେଖିବାକୁ ପଡିବ ସିମ୍ପଟମ୍ସ ତାଙ୍କର କେତେ ଅଛି। ସେ ନିଜ ସିମ୍ପଟମ୍ସକୁ ରେଗୁଲାର ମନିଟର କରନ୍ତୁ। ତାଙ୍କୁ ଜ୍ୱର ଆସୁଛି କିମ୍ବା ନିଶ୍ୱାସ ନେବାରେ କିଛି କଷ୍ଟ ଅନୁଭୂତି ହଉଛି, କାଶ ହଉଛି କିମ୍ବା ଆଉ କିଛି ସିମ୍ପଟମ୍ସ ଅଛି, ସେଇ ସବୁ ଜିନିଷ ଗୁଟାକୁ ମନିଟର କରନ୍ତୁ। ଆଉ ଯୋଉ କ୍ଷେତ୍ରରେ ଲାଗିବ କି ସିମ୍ପଟମ୍ସ ସିଭିୟର ହଉଛି, ଯଦି ଆବଶ୍ୟକ ପଡୁଛି ତାହେଲେ ଆପ୍ରୋପ୍ରିଏଟ ଏକ୍ସପର୍ଟଙ୍କର, ତାଙ୍କ ପାଖାପାଖି ଯୋଉଟେ ଫିଜିସିଆନ କିମ୍ବା ଡକ୍ଟର ଥିବେ, ତାଙ୍କର ଓପିନିଅନ ନିଅନ୍ତୁ। ଆଉ ଓଭରଅଲ ଯଦି କହିବାକୁ ଚାହୁଁ କି ପୁରା ଦୁନିଆରେ ଗୋଟେ କରୋନାର ମହାମାରୀ ଚାଲିଛି ଆଉ ଏଇ ସମୟରେ କିଡନୀ ରୋଗୀମାନେ ନିଜର ଯତ୍ନ କେମିତି ନେବେ ଆଉ ସେମାନେ କରୋନା ରୋଗରୁ ନିଜକୁ କେମିତି ବଞ୍ଚେଇ ରଖିବା ପାଇଁ କଣ କଣ ସାବଧାନତା ଅବଲମ୍ବନ କରିବେ, ତାହେଲେ ସେଇଟା ପାଇଁ ମୁଁ କହିବାକୁ ଚାହିଁବି କି ଫାର୍ଷ୍ଟ ଅଫ ଅଲ୍ ଆମେ ଯୋଉ golden guidelines from the beginning of the pandemic, ଯୋଉ ଦିନରୁ ପାଣ୍ଡେମିକ ସାରା ଦୁନିଆରେ ଆରମ୍ଭ ହେଇଛି, ସେଇ ଦିନଠୁ ନେଇ ଆଜି ପର୍ଯ୍ୟନ୍ତ ଆମେ କହି ଆସୁଛୁ କି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ଆଉ ସାନିଟାଇଜେସନ ବା ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ କରିବା, SMS ଯାହାକୁ କହନ୍ତି, social distancing, masking and sanitizer, ଏଇ ତିନିଟା ଜିନିଷକୁ ବହୁତ ଭଲ ଭାବେ ଅବଲମ୍ବନ କରିବା ଦରକାର। ମାସ୍କ ବହୁତ ପ୍ରପରଲି ପିନ୍ଧିବା ଦରକାର। ଆଜି ବି ଆପଣମାନେ ଲକ୍ଷ୍ୟ କରୁଥିବେ, ବାରମ୍ବାର ସରକାର କିମ୍ବା ବେସରକାରୀ ସଂସ୍ଥା କିମ୍ବା ଡକ୍ଟର କିମ୍ବା ଏକ୍ସପର୍ଟସ ସମସ୍ତେ ବାରମ୍ବାର ଆସି କହୁଛନ୍ତି ମାସ୍କ ପିନ୍ଧିବା ଆବଶ୍ୟକ। କିନ୍ତୁ ଏବେ ବି ଅନେକ ଆମେ ଦେଖୁଛେ କି ମାସ୍କ ଲୋକମାନେ ଠିକ ସେ ପିନ୍ଧୁ ନାହାନ୍ତି ଆଉ ସାମ୍ନା ସାମ୍ନି ପରସ୍ପର ସହିତ କଥା ହେଲା ବେଳେ ବିନା ମାସ୍କ।
ଡକ୍ଟର ଦାସ, ତେବେ ଯୋଉ ସତର୍କତା ରହିଛି ତାକୁ ଲୋକ ପାଳନ କରୁନାହାନ୍ତି, ତେବେ ଅଧିକ ବ୍ୟାପି ଯାଉଛି। ବର୍ତ୍ତମାନ ବଳଭଦ୍ର ମିଶ୍ର, ଶୈଳଶ୍ରୀ ବିହାର, ଭୁବନେଶ୍ୱରରୁ ଜଣେ କଲର ଅଛନ୍ତି ଆମ ସହିତ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, ପଚାରନ୍ତୁ। ଆଜ୍ଞା, ଆପଣଙ୍କ ଟିଭି ଭଲ୍ୟୁମ୍ ମ୍ୟୁଟ୍ କରି ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋର କିଡନୀ ରୋଗ ଉପରେ ଆପଣ କହୁଛନ୍ତି, ଆପଣଙ୍କୁ ନମସ୍କାର। ମୁଁ କହିବା କଥା, ମୋ କ୍ରିଆଟିନିନ୍ ୱିଦିନ୍ 2 ରହୁଛି ଆଜ୍ଞା।
ଆଜ୍ଞା।
ଭଲ୍ୟୁମ୍ କମେଇ ଦେଇଛି ମ୍ୟାଡ଼ାମ। ହଁ, ମୋର ପ୍ରଶ୍ନ ହେଲା, ମୋର କ୍ରିଆଟିନିନ୍ଟା 2 ପଏଣ୍ଟ ଭିତରେ ରହୁଛି।
ତେଣୁ ମୁଁ ଇଏ କେଟୋଷ୍ଟ୍ରିନ୍ ସବୁବେଳେ ଖାଉଛି 15 ବର୍ଷ ହେଲାଣି। ସେଥିପାଇଁ କଣ୍ଟ୍ରୋଲରେ ରହିଛି ଏବଂ ଡାଇବେଟିସ୍ ବି ମୁଁ 86ରୁ କଣ୍ଟିନ୍ୟୁ କରୁଛି। କିନ୍ତୁ ମୁଁ ମେଡିସିନ ସବୁବେଳେ କଣ୍ଟ୍ରୋଲରେ ଖାଉଛି, ଡାଏଟ୍ କଣ୍ଟ୍ରୋଲରେ ଅଛି, ସବୁ ଦି ଜାଗା ଜିନିଷ କଣ୍ଟ୍ରୋଲରେ ରହୁଛି, କୋଉଟା ଏବଭ ଡେଞ୍ଜର ଲେଭେଲକୁ ଯାଉନି। କିନ୍ତୁ ମୋର ବର୍ତ୍ତମାନ କରୋନା ପାଇଁ ସତର୍କତା କଣ?
ଆଜ୍ଞା, ମୁଁ ଯେମିତି, ହ୍ୟାଲୋ ଆଜ୍ଞା, ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଯେମିତି ମୁଁ ଏବେ କହିଲି, କରୋନା ସମୟରେ ଯୋଉ ଲୋକମାନଙ୍କୁ ଡାଇବେଟିସ୍ ଅଛି, ଯୋଉ ଲୋକମାନଙ୍କୁ କିଡନୀ ରୋଗ ଅଛି, ଆଉ ଯୋଉମାନଙ୍କର ଅତ୍ୟଧିକ ବଡି ୱେଟ୍ ଅଛି, ଏଇ ସମସ୍ତଙ୍କୁ ତଥା ସମସ୍ତ ଜନସାଧାରଣଙ୍କୁ କିଛିଟା ଜିନିଷ ଅବଲମ୍ବନ କରିବାକୁ ପଡିବ। ସମସ୍ତେ ଷ୍ଟ୍ରିକ୍ଟଲି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ଦରକାର। ଯଦି ଆବଶ୍ୟକ ନାହିଁ, ଆପଣ ପରସ୍ପର ସହିତ କିମ୍ବା ଯୋଉ କ୍ଷେତ୍ରକୁ ଯୋଉଠି କ୍ରାଉଡେଡ ପ୍ଲେସ୍ ହେଇ ଯିବାକୁ ଆଭଏଡ କରନ୍ତୁ। ସେଇଥିପାଇଁ ସରକାର ବାରମ୍ବାର ଲକଡାଉନ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଆପଣଙ୍କର ବାହାରକୁ ଯିବାର ଟାଇମିଂ ସବୁ ଲିମିଟେଡ ହେଇଯାଇଛି। ତ ଆପଣଙ୍କୁ ଆବଶ୍ୟକ ନଥିଲେ ବିଲକୁଲ ବି ବାହାରକୁ ଯିବେ ନାହିଁ। ଆଉ ଯଦି ବି ଯିବେ, ଦେଖିବେ କି ପରସ୍ପର ଡିଷ୍ଟାନ୍ସ କେମିତି 6 ଫୁଟ କିମ୍ବା ତାଠୁ ବେଶୀ ମେଣ୍ଟେନ ରହିବ, ତାଠୁ ବେଶୀ କ୍ଲୋଜ ଆସିବେନି। ଆଉ ଯଦି କୌଣସି କ୍ଷେତ୍ରରେ ଆପଣଙ୍କୁ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଦେଖିବେ କି ସେଇ ଜାଗାରେ ଆପଣ ଷ୍ଟ୍ରିକ୍ଟଲି ମାସ୍କ ପିନ୍ଧିକି ରହିବା ଦରକାର। ସେଇ କ୍ଷେତ୍ରରେ କାହିଁକି, ସବୁ କ୍ଷେତ୍ରରେ ସମସ୍ତଙ୍କୁ ମାସ୍କ ପିନ୍ଧିକି ରହିବା ଦରକାର। ମାସ୍କ ପିନ୍ଧିବା ଆମ ପାଖରେ ଗୋଟେ ସଞ୍ଜୀବନୀ ବୋଲି ଭାବନ୍ତୁ, କାହିଁକି ନା କରୋନା ଭାଇରସ ଏବେ ଜଣା ପଡିଛି କି ଏୟାର ଦ୍ଵାରା ବା ଏୟାର ବର୍ନ ହେଇଗଲାଣି। ତ ସେ କୋଉ ରାସ୍ତାରେ ବଡି ଦେଇକି ଆସିବ? ମଣିଷ ଶରୀରକୁ କରୋନା ଭାଇରସ କୋଉ ରାସ୍ତାରେ ଆସିବ? ସେ ଆମର ନାଜଲ ବା ବ୍ରିଦିଂ ବା ରେସ୍ପିରେସନ ଦେଇକି ଆସିବାର ସମ୍ଭାବନା ବେଶୀ ରହୁଛି, କିମ୍ବା ମାଉଥ ଯୋଉଟା ବ୍ରିଦିଂ ରେ ଗୋଟେ ୟୁଜ ହୁଏ ଅର୍ଗାନ, ସେଇ ଦେଇକି ଆସିବାର ସମ୍ଭାବନା ରହୁଛି। ତ ଆପଣ ମାଉଥ ଓ ନୋଜକୁ କଭର କରିକି ପ୍ରପରଲି ନିଜକୁ ମାସ୍କ ପିନ୍ଧିବା ଦରକାର। ମାସ୍କ ଅନେକ କ୍ଷେତ୍ରରେ ଲୋକ ପିନ୍ଧିଲେ କିଏ ଫେସକୁ, ମାନେ କିଏ ମାଉଥରେ ପିନ୍ଧି ଦଉଛନ୍ତି, କେବେ ନୋଜରେ ପିନ୍ଧୁଛନ୍ତି, କେବେ ଅଧା ପିନ୍ଧୁଛନ୍ତି, କିମ୍ବା ଥୋଡି ଉପରେ ପିନ୍ଧୁଛନ୍ତି। ଏସବୁ ବହୁତ ଅନଫର୍ଚୁନେଟ ଜିନିଷ। ଆପଣ ମାସ୍କ ପ୍ରପରଲି ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ବାରମ୍ବାର ସାନିଟାଇଜ କରିବେ ହାତକୁ, ଆଉ ବିଲକୁଲ ହିଁ ଷ୍ଟ୍ରିକ୍ଟଲି ନିଜକୁ ଘରେ ରଖିବେ ଯୋଉ କ୍ଷେତ୍ରରେ ଆବଶ୍ୟକ ନାହିଁ। ଇଭେନ ଛୋଟ ଛୋଟ family get together, family gathering, ଇଏ ବି ଗୋଟେ ଗୋଟେ ସୁପର ସ୍ପ୍ରେଡର ଇଭେଣ୍ଟ ଭଳିଆ ଦେଖାଯାଇଛି। ତ ସେଇ ସବୁ ଜିନିଷକୁ ବି ଆପଣମାନେ ଆଭଏଡ କରିବେ। ଏଇ ସବୁ ଜିନିଷକୁ ଯଦି ଆମେ ଅବଲମ୍ବନ କରିବା, ନିଶ୍ଚିତ ରୂପେ individually and as a part of the society ବା ସମାଜର ଗୋଟେ ଅଂଶ ହିସାବରେ ବି ଆମେ ଅନେକ ସମୟରେ କରୋନାର ଟ୍ରାନ୍ସମିଶନକୁ ଆମେ ଅଟକେଇ ପାରିବା କିମ୍ବା ସ୍ଲୋ କରିପାରିବା।